ରେଡ଼ି।
ପୋଲିସ ମାରି ପଶିବା ସମୟ ମୋତେ କହୁଥିଲା। କହିଲା, ଜାଣିଲେ କେମିତି? ମୁଁ ପଠେଇଦେଲି, ମୁଁ ବୁଝିଲି।
ହଁ, ଆଇଛି ନା, ଆଇଛି, ପଳେଇ ଆଇଲି।
ତୁ ଏଇନା ଆଇଲୁ?
ପାଖରେ ତାଙ୍କର ମାମୁଁ, ତଥାକଥିତ ମାମୁଁ କଳସ ବାବୁ, ସେ ଆସିଥିଲେ। ସେ ତାଙ୍କୁ ମୁଁ କହିଲି, କାହିଁକି ଆସିଛ? ନା ସାର୍, ଆପଣ ଟିକେ ଦେଖା କରିବାକୁ ଆସିଛି। ମୁଁ କହିଲି, ଆଉ କ'ଣ? ସେ ତାଙ୍କ କାକୁଡ଼ି ନେଇକି ଆସିଥିଲେ। ସେ ଆମକୁ କାକୁଡ଼ି ଦେଲେ, ତାଙ୍କ ଭାଣିଜୀକୁ କାକୁଡ଼ି ଦେଲେ। ଭାଣିଜୀ ସହିତ ଦେଖା ହେଲେ 5:45ରେ। 5:45ରେ ଦେଖା ହେଇକି ସେ ତାଙ୍କର, ମୁଁ ତାଙ୍କୁ, ହଉ କଳସ ଯାଅ, ଆମେ ବ୍ୟସ୍ତ ହେଇଗଲୁଣି, ଆମେ ଯାଉଛୁ କହିକି ଆମେ ଆମର 6ଟା ବେଳେ ଗଲୁ। ଆମେ ଘରେ, ମୁଁ ଭୁବନେଶ୍ୱରରେ ରହେ, ପାଖାପାଖି 7ଟା 7:15ରେ ଘରେ ପହଞ୍ଚିଛି। କାଲି ପୁରା ଟ୍ରାଫିକ୍ ଜାମ୍ ଥିଲା, ମୁଁ ଘରକୁ ପହଞ୍ଚିବାକୁ ପାଖାପାଖି ଅଧା ଘଣ୍ଟା ଲେଟ୍ ହେଲା। 7:15, 7:20 ମୁଁ ଜଷ୍ଟ ଘରେ ବସିଛି, ଆଉ ହଠାତ୍ କିନା ଆମ ଷ୍ଟାଫ୍ ମାନେ ଫୋନ୍ କଲେ, ସାର୍, ଗୋଟେ କ୍ଲିନିକ୍ରେ କେମିତି କ'ଣ ହେଇଛି। କାନ୍ଦି କାନ୍ଦିକି ସେମାନେ କହୁଥାନ୍ତି, ସେମାନେ ଭଲ କି ପ୍ରକାଶ କରିପାରୁନାହାନ୍ତି, ତାଙ୍କୁ କିଛି କ'ଣ ଗୋଟେ ହେଇଛି କ୍ଲିନିକ୍ରେ, ସେମାନେ କହିପାରୁନାହାନ୍ତି, ଏମିତି ହେଇଗଲା, ସେମିତି ହେଇଗଲା, ଏମିତି ଭଲ। ମୁଁ କହିଲି, ଆଉ ତାହେଲେ ବ୍ୟସ୍ତ ହେବାର ନାହିଁ, କାହାକୁ ଟିକେ ଡାକ, ଯଦି କିଛି କ'ଣ କରିହେବ। ତାପରେ ମୁଁ ଘରୁ ଆସିବା ପୂର୍ବରୁ ପୋଲିସକୁ ଇନଫର୍ମ କଲି, ଫାୟାର ଷ୍ଟେସନକୁ ଇନଫର୍ମ କଲି, କାଳେ ସେମାନେ ଆସିକି ଏ ପିଲାକୁ କିଛି କରିପାରିବେ କି କ'ଣ ହେଇପାରିବ। ଫାୟାର
ଅଭିଯୋଗ କରୁଛନ୍ତି ଯେ କାଲି ଫୋନ କରିଥିଲେ ତାଙ୍କ।
ହଁ, କାଲି ଆମର ଦିନସାରା ଲ୍ୟାବ୍ ଭିତରେ କାମ ଚାଲୁଥିଲା। ଲ୍ୟାବ୍ ଭିତରେ କାମ ଚାଲୁଥିଲା ସମୟରେ କୌଣସି ଷ୍ଟାଫ୍ ତାଙ୍କର ପର୍ସନାଲ୍ ଫୋନ୍କୁ ୟୁଜ୍ କରିପାରିବେ ନାହିଁ, କଲ୍ ରିସିଭ୍ କରିବା, କଲ୍ କରିବା। ଆଉ ସିଏ ବି କାଲି ପାଖାପାଖି 5ଟା ପର୍ଯ୍ୟନ୍ତ ସେ ଲ୍ୟାବ୍ ଭିତରେ ବି ଥିଲା। ଲ୍ୟାବ୍ ପରିସର ଭିତରେ ବି ଆମେ କିଏ ଫୋନ୍ ଉଠେଇ ପାରିବୁ ନାହିଁ, ହାତ ଧୋଇ ସାରିଲା ପରେ କିଏ ଫୋନ୍ ବି ଧରିପାରିବେ ନାହିଁ। ଏମାନେ ତାଙ୍କ ଯେଉଁ ଅଭିଯୋଗ ଏଇନେ କରୁଥିଲେ, ମୁଁ ଶୁଣିଲି 12ଟା ବେଳକୁ ଫୋନ୍ କରୁଥିଲେ, ଝିଅ ଉଠେଇଲାନି, କାରଣ ଝିଅ ଲ୍ୟାବ୍ ଭିତରେ ଥିଲା। 5ଟା ବେଳକୁ ବି ଫୋନ୍ କରିଛନ୍ତି, କିନ୍ତୁ 5:45 ତାଙ୍କ ମାମୁଁ ଆସିକି ତାକୁ ଦେଖା କରିଛନ୍ତି ଆଉ ତାକୁ କାକୁଡ଼ି ଦେଇକି ଯାଇଛନ୍ତି। ସେଇ ଜିନିଷଟି ସେମାନେ ଭୁଲି ଯାଉଛନ୍ତି। ତାଙ୍କ ଯେଉଁ ତାଙ୍କର ମାମୁଁ ଏଇଠି ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ। ଦେଖନ୍ତୁ, ଏଇନେ କଥାଟା ପୋଲିସ ପାଖକୁ ଗଲାଣି। ମୁଁ କ'ଣ କହିବି କି ସିଏ କ'ଣ କହିବେ, ଆଉ କିଛି ମୂଲ୍ୟ ନାହିଁ। ପୋଲିସ ତାଙ୍କ ତଦନ୍ତ କରିବ। ପୋଲିସକୁ ଯେଉଁଟା ଠିକ୍ ଲାଗିବ, ଯାହା ସତ ଥିବ, ସେ ବାହାରକୁ ବାହାରିବ। ଆମେ ପୋଲିସଙ୍କ ସହିତ କୋଅପରେଟ୍ କରିବୁ। ଏନେ କଥା ପୋଲିସଙ୍କ ପାଖକୁ ଗଲାଣି। ଏନେ ଆମର ମୋ କଥାର ଆଉ କୌଣସି ମୂଲ୍ୟ ନାହିଁ କି ତାଙ୍କ କଥା ସିଏ ତାଙ୍କର ଝିଅ ଲସ୍ ହେଇଛି, ସେମାନେ ସେ ବାବଦରେ ବହୁତ କଥା କହିପାରିବେ। ତାଙ୍କୁ ଆମେ କିଛି ଇଏ କରୁନୁ, ସେ ତାଙ୍କୁ କୁହନ୍ତୁ, ପୋଲିସ ତଦନ୍ତ କରୁ, ତଦନ୍ତରେ ଯାହା ବାହାରିବ ଆମେ ସବୁ ଜାଗାରେ କୋଅପରେଟ୍ କରିବାକୁ ଇଏ କରିବୁ।
ସୁକାନ୍ତ ପାଁସିଂ। ଯେତେବେଳେ ଆମର ସେ ଶଳା ଫୋନ୍ କଲେ ଭାଉଜଙ୍କ ପାଖକୁ, ମୁଁ ବେରେଣ୍ଡାରେ ବସିଥିଲି। ସେ ଯେମିତି କାନ୍ଦିଲେ, ମୁଁ କହିଲି କ'ଣ ହେଲା? ମୁଁ ଛଡ଼େଇକିରି ଆଣିକିରି ଫୋନ୍ ଧଇଲି। ମୁଁ କହିଲି କିଏ ସେ କହୁଛ? ନା ମୁଁ ନାଲୁ କହୁଛି। ମୁଁ କହିଲି କ'ଣ ହେଲା? ନା ଝିଅ ଏମିତି। ମୁଁ କହିଲି କେମିତି କ'ଣ ହେଲା? ନା ମୁଁ ସେ ବିଷୟରେ କିଛି କହିପାରିବିନି, ମୁଁ 5ଟା ବେଳେ ଯାଇଥିଲି, ଦେଖା ହେଇକି ଆଇଲି, ଆଉ 7:30 ଭିତରେ ମୋତେ ଖବର ଆସିଲା। ମୁଁ ଆସିକି ପହଞ୍ଚିଲା ପରେ ଆଉ ଏଠି ଦେଖିଲା ପରେ ମୃତ୍ୟୁ ଘୋଷଣା। ତାପରେ ଆଉ ତୁମେ ତୁରନ୍ତ ଗାଡ଼ି ନେଇକି ଆସ। ଆମେ ତ ଅଭାବୀ ଲୋକ। ତାପରେ ମୁଁ ୟାକୁ ତାକୁ ଧରିକିରି ଆଇଲା ବେଳକୁ ଭାଇ ଭୁବନେଶ୍ୱରରେ ଥିଲେ। ମୁଁ ୟାକୁ ତାକୁ ଧରିକି ଆସିଲା ପରେ ଏଠି 9:30 10ଟା ହେଇଯାଇଥିଲା। ଆସିଲା ପରେ ଏ ଅବସ୍ଥା ଦେଖାହେଲା। ବଡ଼ ଭାଇମାନେ ଆମର ଭୁବନେଶ୍ୱରରୁ ବି ଆସିଲେ, ତାଙ୍କୁ ବି ଅପେକ୍ଷା କରାହେଲା। ସେ ସେଠି 2ଟା 2:30 ରାତିରେ ଗଲେ, ଇତଲା ଦେଇକି ଫିର ଭୁବନେଶ୍ୱର, ଫିର ଏଠି ଆସିକି ବଡ଼ ଭାଇମାନେ।
ଝିଅ ରହୁଥିଲା କ'ଣ, କେମିତି କ'ଣ ଥିଲା, କ'ଣ ସନ୍ଦେହ ଆପଣ କରୁଛନ୍ତି?
ସିଏ ବାପା ମା ତାଙ୍କର ଦାୟିତ୍ୱ ନେଇଥିଲେ। ଆମେ ତ ବାହାରକୁ ଯାଉ ଘରୁ 2 ମାସ 3 ମାସ ପାଇଁ ଆସୁ, ଫେରି ଯାଉ। ସିଏ ବି ସେମିତି କେତେବେଳେ କେମିତି ଫୋନ୍ କରନ୍ତି, ଦାଦା ଭଲ ଅଛି କି ନାହିଁ, ଇଏ ଅଛି ନାହିଁ, ଦେହ ମୁଣ୍ଡ ପଚାରନ୍ତି। ଆଉ ବେଶୀ କିଛି ମୁଁ କଥା ହେଇନି ତାଙ୍କ ସାଥେ। ସନ୍ଦେହ କରୁଛନ୍ତି ଏ ଥାନା ଯେବି ଗୁରୁତର ଦେବେ, ଏ ଜିନିଷର ଫଇସଲା ହେଇପାରିବ, ଭଲ କେତେ ମନ୍ଦ କେତେ, ବୁଝିଲେ ନା? ଆମେ ତ ଆମ ଜାଗାରେ ରହିଲୁ, ସିଏ ତ ଏ ଜାଗାରେ ରହିଲେ, ଯିଏ ଯାହା ଜାଗାରେ ରହିଲେ। ଏଠି କ'ଣ ଘଟିଛି ତାର ଫଳାଫଳ ବାହାର କରିବା ପାଇଁ ପ୍ରଶାସନ ଅଛି, ତାର ସେ ତଦର୍ଫ ନେଇକରି ବାହାର କରିବ। ଆମେ ଦୁଃଖୀ ଲୋକଙ୍କୁ।
ଆପଣ ଝିଅ ଯେତେବେଳେ ସୁଇସାଇଡ୍ କରିବା ପୂର୍ବରୁ ଷ୍ଟାଟସ୍ ମଧ୍ୟ ଦେଇଛି,
ସେ ବିଷୟରେ ମୁଁ କିଛି ଦେଖିନି। ମୋବାଇଲ ଧରିଛି ସତ, ହେଲେ ମୋବାଇଲରେ ମୁଁ ଆଡ଼େଇକି ଦେଖିନି, ମୋର ନେଟ୍ ନଥିଲା।
ମୁଁ ସେ ମୋବାଇଲ ବିଷୟରେ କିଛି ଜାଣିନି କି ଷ୍ଟାଟସ୍ ପାସ୍ ନାଇଁ, ସେମିତି ମୁଁ କିଛି ଜାଣିନି।
ତାର କାହା ସହିତ ସମ୍ପର୍କ ଥିଲା ବୋଲି ଆପଣ ଘରେ
ପଛରେ ଶୁଣିବାକୁ ପାଇଲି ତାଙ୍କର ଯିଏ ମାମୁଁ ଆଣିକି ଛାଡ଼ିଥିଲେ ଏଇଠି କହିଲେ ଯେ ଇଏ ଏଇଠି ଟାସର ଛାଡ଼ିଥିଲା, ସିଏ ଅମୁକ, ଇଏ ପିଲାକୁ ଚିହ୍ନିଛ, ଇଏ ସିଏ ଏକଥା ସିଏ କହିଲେ। ଏଇଠି ହିଁ ଏ ଜିନିଷଟା ଜାଣିଲେ, ଆଗରୁ କିଛି ଜାଣିନି ମୁଁ।
ନା କ'ଣ?
ସୁକାନ୍ତ ପାଁସିଂ। ଯେତେବେଳେ ଆମର ସେ ଶଳା ଫୋନ୍ କଲେ ଭାଉଜଙ୍କ ପାଖକୁ, ମୁଁ ବେରେଣ୍ଡାରେ ବସିଥିଲି। ସେ ଯେମିତି କାନ୍ଦିଲେ, ମୁଁ କହିଲି କ'ଣ ହେଲା? ମୁଁ ଛଡ଼େଇକିରି ଆଣିକିରି ଫୋନ୍ ଧଇଲି। ମୁଁ କହିଲି କିଏ ସେ କହୁଛ? ନା ମୁଁ ନାଲୁ କହୁଛି। ମୁଁ କହିଲି କ'ଣ ହେଲା? ନା ଝିଅ ଏମିତି। ମୁଁ କହିଲି କେମିତି କ'ଣ ହେଲା? ନା ମୁଁ ସେ ବିଷୟରେ କିଛି କହିପାରିବିନି, ମୁଁ 5ଟା ବେଳେ ଯାଇଥିଲି, ଦେଖା ହେଇକି ଆଇଲି, ଆଉ 7:30 ଭିତରେ ମୋତେ ଖବର ଆସିଲା। ମୁଁ ଆସିକି ପହଞ୍ଚିଲା ପରେ ଆଉ ଏଠି ଦେଖିଲା ପରେ ମୃତ୍ୟୁ ଘୋଷଣା। ତାପରେ ଆଉ ତୁମେ ତୁରନ୍ତ ଗାଡ଼ି ନେଇକି ଆସ। ଆମେ ତ ଅଭାବୀ ଲୋକ। ତାପରେ ମୁଁ ୟାକୁ ତାକୁ ଧରିକିରି ଆଇଲା ବେଳକୁ ଭାଇ ଭୁବନେଶ୍ୱରରେ ଥିଲେ। ମୁଁ ୟାକୁ ତାକୁ ଧରିକି ଆସିଲା ପରେ ଏଠି 9:30 10ଟା ହେଇଯାଇଥିଲା। ଆସିଲା ପରେ ଏଇ ଅବସ୍ଥା ଦେଖାହେଲା। ବଡ଼ ଭାଇମାନେ ଆମର ଭୁବନେଶ୍ୱରରୁ ବି ଆସିଲେ, ତାଙ୍କୁ ବି ଅପେକ୍ଷା କରାହେଲା। ସେ ସେଠି 2ଟା 2:30 ରାତିରେ ଗଲେ, ଇତଲା ଦେଇକି ଫିର ଭୁବନେଶ୍ୱର, ଫିର ଏଇଠି ଆସିକି ବଡ଼ ଭାଇମାନେ।
ଏଇଠି ଝିଅ ରହୁଥିଲା, କ'ଣ କେମିତି କ'ଣ ଥିଲା, କ'ଣ ସନ୍ଦେହ ଆପଣ କରୁଛନ୍ତି?
ସିଏ ବାପା ମା' ତାଙ୍କର ଦାୟିତ୍ୱ ନେଇଥିଲେ। ଆମେ ତ ବାହାରକୁ ଯାଉ ଘରୁ 2 ମାସ 3 ମାସ ପାଇଁ ଆସୁ, ଫେରି ଯାଉ। ସିଏ ବି ସେମିତି କେତେବେଳେ କେମିତି ଫୋନ୍ କରନ୍ତି, ଦାଦା ଭଲ ଅଛି କି ନାହିଁ, ଇଏ ଅଛି ନାହିଁ, ଦେହ ମୁଣ୍ଡ ପଚାରନ୍ତି। ଆଉ ବେଶୀ କିଛି ମୁଁ କଥା ହେଇନି ତାଙ୍କ ସାଥେ।
ନାଇଁ, କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି ଏ ଥାନା ଯେବି ଗୁରୁତର ଦେବେ, ଏ ଜିନିଷର ଫଇସଲା ହେଇପାରିବ, ଭଲ କେତେ ମନ୍ଦ କେତେ, ବୁଝିଲେ ନା? ଆମେ ତ ଆମ ଜାଗାରେ ରହିଲୁ, ସିଏ ତ ଏ ଜାଗାରେ ରହିଲେ, ଯିଏ ଯାହା ଜାଗାରେ ରହିଲେ। ଏଠି କ'ଣ ଘଟିଛି ତାର ଫଳାଫଳ ବାହାର କରିବା ପାଇଁ ପ୍ରଶାସନ ଅଛି, ତାର ସେ ତଦରଫ ନେଇକରି ବାହାର କରିବେ। ଆମେ ଦୁଃଖୀ ଲୋକଙ୍କୁ।
ଆଚ୍ଛା, ଆପଣ ଝିଅ ଯେତେବେଳେ ସୁଇସାଇଡ୍ କରିବା ପୂର୍ବରୁ ଷ୍ଟାଟସ୍
ଆଜ୍ଞା,
କିଛି କଥା ହେଇଥିଲେ?
ମଧ୍ୟ ଦେଇଛି।
ସେ ବିଷୟରେ ମୁଁ କିଛି ଦେଖିନି। ମୋବାଇଲ ଧରିଛି ସତ, ହେଲେ ମୋବାଇଲରେ ମୁଁ ଆଡ଼େଇକି ଦେଖିନି, ମୋର ନେଟ୍ ନଥିଲା। ମୁଁ ସେ ମୋବାଇଲ ବିଷୟରେ କିଛି ଜାଣିନି କି ଷ୍ଟାଟସ୍ ପାସ୍ ନାଇଁ, ସେମିତି ମୁଁ କିଛି ଜାଣିନି।
ତାର କାହା ସହିତ ସମ୍ପର୍କ ଥିଲା ବୋଲି ଆପଣ ଘରେ?
ପଛରେ ଶୁଣିବାକୁ ପାଇଲି ତାଙ୍କର ଯିଏ ମାମୁଁ ଆଣିକି ଛାଡ଼ିଥିଲେ ଏଇଠି କହିଲେ ଯେ ଇଏ ଏଇଠି ଟାସର ଛାଡ଼ିଥିଲା, ସିଏ ଅମୁକ, ଇଏ ପିଲାକୁ ଚିହ୍ନିଛ, ଇଏ ସିଏ ଏକଥା ସିଏ କହିଲେ। ଏଇଠି ହିଁ ଏ ଜିନିଷଟା ଜାଣିଲେ, ଆଗରୁ କିଛି ଜାଣିନି ମୁଁ।
କରେଇଥିଲି ମାନେ ରହିଥିଲା, ସେ ଏଠି ଚାକିରି କରିଥିଲା। କାଲି ମୁଁ ସେ 5:30 ଭିତରେ ମୁଁ ଆସି ପହଞ୍ଚିଲି। ତାପରେ 5:45 ଭିତରେ ତାକୁ ଦେଖା କରିକି ମୁଁ ଏଠୁ ଗଲି। ତାପରେ କାକୁଡ଼ି ସେ ମୋଠୁ ବି ନେଲା ଏଠୁ। ତାପରେ ମୁଁ ଘରେ ଯାଇକି ପହଞ୍ଚିଛି, ସାର୍ ସେ ତାଙ୍କର ଜଣେ ଲେଡ଼ିଜ୍ ଜଣେ ସାର୍, ଯେଉଁ ନର୍ସ ଜଣେ, ସେ ଫୋନ୍ କଲେ, କହିଲେ ତୁମେ ଟିକେ କ୍ଲିନିକ୍ ଠିକ୍ ଆସ। ମୁଁ କହିଲି କହୁନାହାନ୍ତି, ମୁଁ ତ ସାଙ୍ଗେ ସାଙ୍ଗେ ନା ଆସିଲି, ଆଉ କ'ଣ ପାଇଁ ଯିବି? ନା ତୁମେ ତୁରନ୍ତ ଆସ, ସାର୍ ଡକେଇନ୍ତି, ସାର୍ ଏଠୁ ଯାଉଛନ୍ତି ଆଉ ତୁମେ ଆସ। ମୁଁ କହିଲି ହଉ, ଗଲି। ତାପରେ ତା ମାଆକୁ ଫୋନ୍ କଲି, ମୁଁ କହିଲି ତୋ ଝିଅ ସାଙ୍ଗେ କଥା ହେଇଥିଲୁ? ନା ନାଇଁ, ମୁଁ କାଲି କଥା ହେଇଥିଲି, ଆଜି ଆଉ କଥା ହେଇନି। ଏ ଭିତରେ ସବୁ ରାସ୍ତାରେ ପହଞ୍ଚିଛି, ସେଇଠୁ ତାଙ୍କ ଡ୍ରାଇଭର ଯିଏ, ସାର୍ଙ୍କ ଡ୍ରାଇଭର ଯିଏ, ସେ ଫୋନ୍ କଲେ, କହିଲେ ଏମିତି ଏମିତି ଆଉ ସିଏ ସୁଇସାଇଡ଼୍ କରିଦେଇଛି, ଆଉ ତାଙ୍କ ଗାର୍ଡ଼ିଆନକୁ ଟିକେ ଡକାନ୍ତୁ। ମୁଁ ସେଇଠୁ ତାଙ୍କ ଗାର୍ଡ଼ିଆନକୁ ଡକେଇଲି। ମୁଁ କହିଲି ତୁମେ ଯେମିତି ହେଲେ ଆସ। ସେ ସେଇଠୁ କହିଲେ ନା ତୁ ଆଗେ ଯା, ଦେଖେ କ'ଣ ହେଇଛି, ଆମେ ଯାଉଛୁ।
ତମକୁ ପ୍ରଥମେ ଯିଏ ଫୋନ୍ କଲେ କର୍ମଚାରୀ ଜଣକ, ସେ କାହିଁକି ସୁସାଇଡ଼ କଥା କାହିଁକି କହିଲେନି ଆପଣଙ୍କୁ?
ହଁ,
କ'ଣ ପାଇଁ ଲୁଚେଇଲେ?
ଲୁଚେଇଲେ ସେଇଟା ମୁଁ କହିପାରିବିନି, ସେଇଟା ସିଏ କ'ଣ ପାଇଁ ଲୁଚେଇଲେ ମୁଁ କହିପାରିବି କି? ତାପରେ ଅଧା ରାସ୍ତାରେ ପହଞ୍ଚି ତାପରେ କହିଲେ ସୁଇସାଇଡ଼୍ ହେଇଛି କେସ୍।
ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ତାକୁ ମାରିକି ଟାଙ୍ଗି ଦିଆଯାଇଛି, ତା ପ୍ରତି ଏଠି କିଛି ଅନ୍ୟାୟ ଅତ୍ୟାଚାର ହେଇଛି।
ସେଇଟା ପୋଲିସ ତଦନ୍ତ କରିବ ଆଜ୍ଞା। ଦୋଷୀ କିନ୍ତୁ ଦଣ୍ଡ ପାଇବା ନିହାତି ଦରକାର, ଏଇଟା ମୁଁ ଚାହୁଁଛି। ଯିଏ ଦୋଷୀ ହେଇଥାଉ, ସେ ଲଭ୍ କେସ୍ ଦୋଷୀ ହେଇଥାଉ କି ନହେଲେ ଏ ହସ୍ପିଟାଲ କର୍ମଚାରୀ ଦୋଷୀ ହେଇଥାନ୍ତୁ, ଯିଏ ବି ଦୋଷୀ ହେଇଥାଉ, ସେଇଟା ତଦନ୍ତ କରାହେବ।
ସେ ଦଣ୍ଡ ପାଇବା ଦରକାର।
ସେଇଟା ତଦନ୍ତ ପରେ ଯିଏ ଦୋଷୀ ହେବ ସେ ଦଣ୍ଡ ପାଇବା ଦରକାର। ଦଣ୍ଡ ନ ପାଇଲେ ଆମେ ଛାଡ଼ିବୁନି କାହାକୁ।
କାଲି ରାତିରେ ଆମେ ଗୋଟେ 1:30 ବେଳେ ଗୋଟେ କମ୍ପ୍ଲେଣ୍ଟ ରିସିଭ୍ କରୁଛୁ। କମ୍ପ୍ଲେନାଣ୍ଟ ଅଛନ୍ତି ଶରତ ପାସିଂ। ସେ ଏଲିଗେସନ୍ ଆଣିଛନ୍ତି ଯେ ତାଙ୍କ ଝିଅ ଯିଏ 19 ବର୍ଷର ଥିଲେ, ସେ ତାଙ୍କୁ କିଏ ଟାଙ୍ଗି ଦେଇଛନ୍ତି ଏଠି ହେଲା କି ମୃତ୍ୟୁବରଣ ସେ କରିଛନ୍ତି। ସେ ରିଲେଟେଡ଼ ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ 26/24ରେ 302 ସେକ୍ସନରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ଅଛି, ତଦନ୍ତ ଚାଲୁଅଛି। ଏବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେଣି, ଆମେମାନେ ବି ଉପସ୍ଥିତ ଅଛୁ। ବିଭିନ୍ନ ଦିଗକୁ ଯାହା ଯାହା ଏଲିଗେସନ୍ ଅଛି ସବୁ ଦିଗକୁ ବିଚାର କରିକି ଆମେ ଇନଭେଷ୍ଟିଗେସନ୍ କରିବୁ। Thank you.
Sir, fertility centre କାହାକୁ ପଚରାଉଚରା କରାଯାଇଛି? ସିସିଟିଭି ଫୁଟେଜ କିମ୍ବା କାହାର ମୋବାଇଲ ଯାଞ୍ଚ କରାଯାଇଛି?
ସେଇଟା ଏବେ ତଦନ୍ତ ପରିସରଭୁକ୍ତ ଅଛି। କାଲି ରାତିରେ ତ ଆମେ କେସ୍ ରେଜିଷ୍ଟ୍ରେସନ୍ କରୁଛୁ, ଆମେ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ।